Hello friends, good evening to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, OSSC ତରଫରୁ ଗୋଟେ ସ୍ପେଶାଲ୍ ଅପଡ଼େଟ୍ ଆସିଛି। ତା ପୂର୍ବରୁ ନ୍ୟୁ ଭିଉଅର୍ସ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିଦେବା, Odisha Staff Selection Commission ତରଫରୁ ତିନି ଚାରିଟି ଅପଡ଼େଟ୍ଟି ଆସିଛି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଡିଟେଲ୍ସରେ ଦେଖିଦେବା କ'ଣ କ'ଣ ଆସିଛି ଅପଡ଼େଟ୍ଟି। ଆମର ହେଲା ସ୍ପେଶାଲ୍ ଯେଉଁ ଅପଡ଼େଟ୍ ଆସିଛି। ତ ନାଇନ୍ଥ ଯେଉଁ ଆମର ଆଜିକାର ଅପଡ଼େଟ୍ଟି ଦେଖନ୍ତୁ, final list of preliminary examination to the ଆମର ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ୍ ସର୍ଭିସର ଏଇଟା ଆସିଯାଇଛି। ୟାର ଯେଉଁ PDF ଆପଣ ଦେଖିପାରିବେ। ଓକେ, ସେକେଣ୍ଡ ୱାନ୍ is ଆମର ଯେଉଁ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଫର୍ ଯେଉଁ ଆମର candidate for the combined post for ଆମର ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲର ଏଇଟା ମଧ୍ୟ ଆସିଯାଇଛି। ଓକେ, ତ ଦେଖନ୍ତୁ ଆମର କ'ଣ ଆସିଛି, ବର୍ତ୍ତମାନ ଆମେ ଦେଖିଦେବା ସିଲେକ୍ସନ୍ ଲିଷ୍ଟଟି। ଓକେ, ତ ଏଇଟା ହେଉଛି ଆମର ହେଲା ରିଟେନ୍ ଫାଇନାଲ୍ ମେରିଟ୍ ଲିଷ୍ଟଟି ଅଲରେଡ଼ି ଆମର ଯେଉଁ ଅଫିସିଆଲି ପବ୍ଲିଶ କରି ଦିଆଯାଇଛି ହେଲା। ତ ଦେଖନ୍ତୁ କ'ଣ ଆସିଛି। ତ ମେନ୍ ରିଟେନ୍ ଏକ୍ଜାମିନେସନ୍ ଫ୍ରମ୍ ଆମର 7 ତାରିଖରୁ 10 ତାରିଖ ଯାଏଁ ୟାର ଯେଉଁ ଚାଲିଥିଲା। ଓକେ, ତ ୟାର ଯେଉଁ ରୋଲ୍ ନମ୍ବର ଯାକ ଆମର ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ଯେଉଁ ଲିଷ୍ଟଟି ଅଲରେଡ଼ି ଆସିଯାଇଛି। ତ ଦେଖନ୍ତୁ, ତ ଏଇଟା ଦେଖନ୍ତୁ ଆମର ହେଲା କିଏ କେଉଁ କେଉଁ ପୋଷ୍ଟ ପାଇଁ ଯେଉଁ ସିଲେକ୍ସନ୍ ହେଇଛନ୍ତି, ଦେଖିଦିଅନ୍ତୁ ଏବେ। ଓକେ, ନେକ୍ସଟ ୱାନ୍ is ଆମର ଦେଖନ୍ତୁ ଏଇଟା, this is post for teacher educator foundation course ପାଇଁ ଏଇଟା ସିଲେକ୍ସନ୍ ହେଇଛନ୍ତି ପିଲାମାନଙ୍କର। ଦେଖନ୍ତୁ ଲିଷ୍ଟ ଯାକ ଅଛି। ଓକେ, ତାପରେ ନେକ୍ସଟ ୱାନ୍ is ଦେଖିଦିଅନ୍ତୁ, ନେକ୍ସଟ ଆମର ହେଲା ୟାର ଯେଉଁ ଆମେ କଟ୍ ଅଫ୍ ବିଷୟରେ ବି ଡିସ୍କସନ୍ କରିବା। ନେକ୍ସଟ ଆମର provisional selection list for the teacher educator science ପାଇଁ ଏଇଟା ଆସିଛନ୍ତି ଆମର ହେଲା ସିଲେକ୍ସନ୍ ଲିଷ୍ଟଟି। ତ ଆରାମରେ ୟାର ଯେଉଁ PDFଟି ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ ସବୁ କିଏ କେଉଁଠି। This is geography ପାଇଁ ଏଜୁକେଟର୍, this is economics ପାଇଁ। ଓକେ, ଏଇଟା ହେଉଛି ଆମର ହେଲା ପଲିଟିକାଲ୍ ସାଇନ୍ସ ପାଇଁ, ଏଇଟା ହେଉଛି ଆମର ମ୍ୟାଥମେଟିକ୍ସ ପାଇଁ ଏଜୁକେଟର୍। ଓକେ, ସବୁ ରିଜର୍ଭେସନ୍ କାଟାଗୋରୀ ୱାଇଜ୍ ଏହାର ଯେଉଁ ଆସିଛି। ଏଇଟା ହେଉଛି ଆମର ହେଲା this is educator in Odia, Odia ପାଇଁ ଆସିଯାଇଛି। ତା ସହିତ ଆମର ଦେଖନ୍ତୁ ଇଂଲିଶ ପାଇଁ ବି ଏଇଟା ଆସିଛି, ଦେଖନ୍ତୁ। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ କଟ୍ ଅଫ୍ଟି ରହିଛି। ତ ଆମେ ଏଇ କଟ୍ ଅଫ୍ ବିଷୟରେ ଦେଖିବା, ଆଉଟ୍ ଅଫ୍ 200 ମାର୍କସରୁ ଆମର କଟ୍ ଅଫ୍ କ'ଣ କ'ଣ ଯାଇଛି ହେଲା, କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ କ'ଣ କଟ୍ ଅଫ୍ ଯାଇଛି ଦେଖିଦେବା ଡିଟେଲ୍ସରେ। ତ ଆମର ହେଲା ଡିଷ୍ଟ୍ରିକ୍ଟ କଲଚରାଲ୍ ଅଫିସର ପାଇଁ UR ପାଇଁ ଯାଇଛି 93 କଟ୍ ଅଫ୍ ଯାଇଛି। ତାପରେ ଆମର ହେଲା ST ପାଇଁ 81 ଯାଇଛି। ଓକେ, ସେଇଭଳିଆ ଆମର ହେଲା ଟିଚର ଏଜୁକେଟର ଇନ୍ ଇକୋନୋମିକ୍ସ ପାଇଁ ଆମର ଯାଇଛି this is 99 ଯାଇଛି UR ପାଇଁ। UR women ପାଇଁ ଯାଇଛି 104 କଟ୍ ଅଫ୍ ଯାଇଛି, 74 ଯାଇଛି SEBC ପାଇଁ। ସେଇଭଳିଆ ଆମର ହେଲା SC ପାଇଁ 57। ଓକେ, ସେଇଭଳିଆ ଆମର teacher educator in foundation course ପାଇଁ ଆମର ଯାଇଛି 68 ଯାଇଛି UR ପାଇଁ, UR women ପାଇଁ ଯାଇଛି 71 ଯାଇଛି, SC ପାଇଁ 59, this is 64 SC women ପାଇଁ, ST ପାଇଁ ହେଲା ଆମର 47 ST mail ପାଇଁ। ଓକେ, ଓମେନ୍ ପାଇଁ ଯାଇଛି 62। ସେଇଭଳିଆ ଆମର ହେଲା ଜୋଗ୍ରାଫି ପାଇଁ ଆମର ଯାଇଛି, ଜୋଗ୍ରାଫି ପାଇଁ ଆମର ହେଲା 85 ଯାଇଛି ଆମ UR, women ପାଇଁ ଯାଇଛି 75, SC ପାଇଁ ମେଲ୍ ପାଇଁ ଯାଇଛି 67, SC women ପାଇଁ ଯାଇଛି 45। ଓକେ, ସେଇଭଳିଆ ଆମର ଯେଉଁ ହିଷ୍ଟ୍ରି ପାଇଁ ଦେଖିଦିଅନ୍ତୁ, ହିଷ୍ଟ୍ରି ଆମର 97 ଯାଇଛି UR ପାଇଁ ମେଲ୍, 95 ଯାଇଛି ଓମେନ୍ ପାଇଁ। ଓକେ, ଏଇଟା SC 85 ଆଉ ST mail ପାଇଁ ଯାଇଛି 15। ଓକେ, ସେଇଭଳିଆ ଆମର ହେଲା ପଲିଟିକାଲ୍ ସାଇନ୍ସ ପାଇଁ ଯାଇଛି 88 ଯାଇଛି କଟଅଫ୍ଟି। ଓକେ, ସେଇଭଳିଆ ଆମର ହେଲା 85 ଯାଇଛି ଆମର ହେଲା ଫିମେଲ୍ ପାଇଁ, ସରି, SEBC ପାଇଁ ଓମେନ୍ ପାଇଁ ଯାଇଛି 78। ଓକେ, ନେକ୍ସଟ ଆମର ହେଲା ସାଇନ୍ସ ଏଜୁକେଟର ସାଇନ୍ସ ପାଇଁ UR ପାଇଁ ଯାଇଛି 107 ମେଲ୍, ଫିମେଲ୍ ପାଇଁ ଯାଇଛି 79.5 ଯାଇଛି, SEBC this is male ପାଇଁ ଯାଇଛି 101, ଫିମେଲ୍ ପାଇଁ ବି ସେତିକି ଯାଇଛି। ଓକେ, ତାପରେ SC ପାଇଁ ଅଛି 88 ଯାଇଛି। ସେଇଭଳିଆ ଆମର ହେଲା ଦେଖିଦିଅନ୍ତୁ, SC women ପାଇଁ 74, ଆଉ ଏଇଟା ହେଲା ST ପାଇଁ ହେଲା 57 39। Okay, next one is ଆମର ଯେଉଁ ଓଡ଼ିଆ ପାଇଁ ଆମର ଯାଇଛି UR ପାଇଁ 75, ଓମେନ୍ ପାଇଁ ଯାଇଛି ଆମର ହେଲା 62। ଓକେ, ଏଇଟା ହେଲା SEBC ପାଇଁ 59 ଯାଇଛି, ST ଆମର ଯେଉଁ SC ପାଇଁ ଯାଇଛି 52। ଓକେ, ସେଇଭଳିଆ ଆମର ହେଲା this is 51 SC women ପାଇଁ। ସେଇଭଳିଆ ଆମର ହେଲା ST ପାଇଁ 22, ST women ପାଇଁ ହେଲା 16। ଓକେ, ସେଇଭଳିଆ ଦେଖିଦିଅନ୍ତୁ ଆମର last one is English. English ପାଇଁ ଯାଇଛି ଆମର ହେଲା 77 UR women ପାଇଁ। ତାପରେ ଆମର ହେଲା UR, sorry, UR male ପାଇଁ ଯାଇଛି 77, UR women ପାଇଁ ଯାଇଛି 71.5। ସେଇଭଳିଆ SC women ପାଇଁ ଯାଇଛି ଆମର ହେଲା 70। ସେଇଭଳିଆ ଆମର ହେଲା SC ପାଇଁ ଯାଇଛି ଆମର ହେଲା, ସରି, ଏଇଟା SEBC ହେଲା। SC ପାଇଁ ଯାଇଛି 45। ଏତିକି ଦେଖନ୍ତୁ, ଏଇଟା କଟଅଫ୍ ଯାକ ଯାଇଛି ହେଲା। ତ ରିଜର୍ଭେସନ୍ କାଟାଗୋରୀ ୱାଇଜ୍ ଆପଣ ଦେଖିନିଅନ୍ତୁ। ଓକେ, ଦେଖନ୍ତୁ ଏଇଟା ଯାକ ସବୁ ଆରାମରେ। ଓକେ, ତ ଏଇଟା ଆମର ହେଲା PWD ପାଇଁ କେତେ କ'ଣ ଯାଇଛି ଦେଖନ୍ତୁ। PWD category ପିଲାଙ୍କ ପାଇଁ ୟାର ଯେଉଁ କଟଅଫ୍ଟି ରହିଛି, this is PWD category ପାଇଁ ଏଇଟା this is 49 ରହିଛି। ସେଭଳିଆ ଆମର କାଟାଗୋରୀ 3 ପାଇଁ ଯାଇଛି 67 କଟଅଫ୍ ଯାଇଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ହେଲା 64। ଓକେ, ତ ଏତିକି ଯେଉଁଟାକି ଆମର ହେଲା କଟଅଫ୍ଟି ଥିଲା। ତ ନିହାତି ଆପଣଙ୍କର ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ଯେଉଁମାନେ ବି ଦେଇଛନ୍ତି, ନିହାତି ଦେଖିଦିଅନ୍ତୁ ଆପଣଙ୍କର ଯେଉଁ ଲିଷ୍ଟ ଯାକ, କିଏ କେଉଁ ଜାଗାରେ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି ନା ନାହିଁ। ଓକେ, ତ ହୋପ୍ ଯେଉଁ ଏ ଅପଡ଼େଟ୍ଟି ନିହାତି ବେନିଫିଟ୍ ଦେବ। ତା ସହିତ ଆଉ ଗୋଟେ ଦେଖନ୍ତୁ ଆମର ଆଉ କ'ଣ ନୂଆ ଅପଡ଼େଟ୍ଟି ରହିଛି। ଓକେ, ତ ଏଇଟା ଆମର ହେଲା ତ 8 ତାରିଖର। ତା ସହିତ ଆମର ହେଲା ଦେଖିଦିଅନ୍ତୁ ବାୟୋଡାଟା, ଏଇଟା ତ ଦିଆହେଇଛି ବାୟୋଡାଟା ଫର୍ମଟି 9ର। ଓକେ, ବାୟୋଡାଟା କମ୍ ଯେଉଁ ଆମ ଫର୍ମ ଫର୍ ଆମର ଯେଉଁ SEBC declaration form ଯେଉଁ ଦିଆହେଇଛି, certificate to the post of junior executive assistant ପାଇଁ। ଓକେ, ତ ଏଇଟା ଦିଆହେଇଛି। ତାପରେ ଆମର ହେଲା ଏଲାବୋରେସନ୍ କରାହେଇଛି ଯେଉଁ ଆନ୍ସାର୍ କେଉଁଟା କେଉଁ ଟାଇପ୍ର ମେନ୍ ଏକ୍ଜାମ୍ରେ ଆସିବ ହେଲା, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ର ଏକ୍ଜାମ୍ରେ କେଉଁ ଭଳିଆ ସିଲାବସ୍ ଆସିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଓକେ, ତାପରେ 8 ଏଇଟା ଆମର ସେୟାରିଂ ମାର୍କସ୍ ୱେଲଫେୟାରର ମାର୍କ ଅଲରେଡ଼ି ଅଫିସିଆଲି ସେୟାର କରାହେଇଛି। ସେଇଭଳିଆ ଆମର ହେଲା 7ରେ ଆମର କ'ଣ ଆସିଥିଲା? Main written examination for the ଆମର ଇଏଟା ଯେଉଁ ରହିଛି junior stenographer, junior typing cum junior store keeper, junior store keeper and clerk cum librarian. Okay, ତ ଏହାର ମଧ୍ୟ ଇନଫର୍ମେସନ୍ଟି ଆସିଛି ନୋଟିସ୍ ରିଗାର୍ଡ଼ିଂ, ତ କେବେ କ'ଣ ଏଇଟା ଯେଉଁ ହେବାକୁ ଯାଉଛି। ସେଭଳିଆ ଆମର ଏଇଟା ଆମର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଯେଉଁଟା କହିଲି, ଏଇଟା ଆମର ହେଲା 12/6, 12 ଜୁନରେ ହେବାକୁ ଏଇଟା ଅଛି। ତାପରେ ଆମର ନେକ୍ସଟ ୱାନ୍ is 7ରେ ଆମର ଆଡ଼ମିସନ୍ ଲେଟର୍ ତ ଅଲରେଡ଼ି ୟାର ଯେଉଁ ହେଇଯାଇଛି। ଓକେ, ତ ଏଇଟା ଯେଉଁ ଅପଡ଼େଟ୍ଟି ଆପଣଙ୍କୁ ବହୁତ ବେନିଫିଟ୍ ଦେବ ବୋଲି ଆଶା କରାଯାଉଛି। Hope. Thank you, bye, have a nice day, be happy, keep smiling.